ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 31 ଭାଗ, ଯାହାକି ତ୍ରୟୋଦଶ ଅଧ୍ୟାୟର 31 ଭାଗ ଆମେ ଆରମ୍ଭ କରିବା। ପ୍ରଥମେ ତା'ର ବର୍ଣ୍ଣନା କରିବା। କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ଏଇ ମାସରେ କାର୍ତ୍ତିକ ବ୍ରତ କରନ୍ତି ଅନେକ ବ୍ୟକ୍ତି। ସେମାନେ ଯେଉଁ ହବିଷ୍ୟ ପାଳନ ପୂର୍ବକ କାର୍ତ୍ତିକ ବ୍ରତ କରନ୍ତି ଏବଂ ଅନେକ ନିୟମ ମଧ୍ୟରେ ରହିବାକୁ ପଡ଼େ। ପ୍ରାତଃ ସ୍ନାନ ଠାରୁ ଆରମ୍ଭ କରି ଯେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ, ତାପରେ ତୁଳସୀ ପୂଜନ। ତୁଳସୀ ପୂଜନ ହେଉଛି ମୁଖ୍ୟ। ତେଣୁ ତୁଳସୀ ଦେବୀଙ୍କ ଠାରେ ପୂଜା ସହିତ ଦୀପଦାନ କରାଯାଏ। ତାପରେ ମୁରୁଜରେ ଚିତା ଅଙ୍କନ କରି ତୁଳସୀ ଦେବୀଙ୍କର ଭକ୍ତି ଭାବରେ ତୁଳସୀ ଦେବୀଙ୍କର ପୂଜା କରାଯାଏ। ଦେବ ମନ୍ଦିର ଦର୍ଶନ କରାଯାଏ। ଭଗବାନଙ୍କ ଠାରେ ବିଭିନ୍ନ ପୂଜା ଦ୍ରବ୍ୟ ଅର୍ପଣ କରାଯାଏ ଏବଂ ସାତ୍ତ୍ୱିକ ଭାବରେ ମାସ ସାରା ସାତ୍ତ୍ୱିକ ଭାବରେ ରହିବାକୁ ପଡ଼େ। ଖାଦ୍ୟରେ ତା'ର ନିୟମ ରହିଛି। ଆଚାର ବିଚାର ସବୁକିଛି ସାତ୍ତ୍ୱିକ ହେବା ଆବଶ୍ୟକ। ଏବଂ ଏଇ ଯେଉଁ ମାସରେ ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ଏବଂ କାର୍ତ୍ତିକ ମାହାତ୍ମ୍ୟ ଯେଉଁମାନେ ପଠନ କରିବେ, ଶ୍ରବଣ କରିବେ, ମନନ କରିବେ, ସେମାନଙ୍କର ଅଶେଷ କଲ୍ୟାଣ ସାଧିତ ହୋଇଥାଏ ଏବଂ ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ କ୍ଷୟ ହୋଇଥାଏ। ଯେଉଁମାନେ ଯଦି ପ୍ରାତଃ ସ୍ନାନ କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ପଠନ, ଶ୍ରବଣ ଏବଂ ତୁଳସୀ ପୂଜା କରିବେ, ତାହେଲେ ସେମାନଙ୍କର ମାନେ ତାଙ୍କର ଜନ୍ମାର୍ଜିତ ଯେତେ ପାପ ଥିବ ସବୁ ନଷ୍ଟ ହୋଇଯିବ। ତେଣୁ ଆମେ ଆଜି ଯେଉଁ ତ୍ରୟୋଦଶ ଅଧ୍ୟାୟର ଯେଉଁ 31 ଭାଗରେ ଆମେ ତାର ବର୍ଣ୍ଣନାରେ ଯେଉଁ ନାରଦ ପୃଥୁରାଜାଙ୍କୁ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଏବଂ ଭଗବାନଙ୍କର ଯେଉଁ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଯେଉଁ ମାୟାରେ ଜଳନ୍ଧରଙ୍କର ଯେଉଁ ସତୀ ସାଧ୍ୱୀ ପତ୍ନୀ ବୃନ୍ଦାବତୀଙ୍କର ତାଙ୍କର ଯେଉଁ ସତୀତ୍ୱ ଅପହରଣ କରିବା ବିଷୟ ବର୍ଣ୍ଣନା କରିଛନ୍ତି। ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବ, କାରଣ ସେଇ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର, ତାଙ୍କର ଯେଉଁ ସ୍ୱାମୀ ଯିଏକି ଜଳନ୍ଧର, ସେ ମାନେ ତ୍ରିପୁର ଜୟ କରି ଦେବତାମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଶିବଙ୍କ ଅଂଶରୁ ଜନ୍ମ ଏଇ ଯେଉଁ ଜଳନ୍ଧର ସମୁଦ୍ରରେ ପଡ଼ି, ଶିବଙ୍କର କ୍ରୋଧାନଳ ଯେତେବେଳେ ସମୁଦ୍ରରେ ପଡ଼ିଛି, ସେଥିରୁ ଏଇ ଯେଉଁ ଜଳନ୍ଧରର ସୃଷ୍ଟି ହୋଇଛି। ତେଣୁ ତାଠାରେ ଅସୁର ପ୍ରବୃତ୍ତି ରହିଛି ଏବଂ ସେ ଯେଉଁ ବୃନ୍ଦାବତୀ ଯିଏକି ଜଣେ ସତୀ ସାଧ୍ୱୀଙ୍କୁ ସେ ବିବାହ କରିଛନ୍ତି, ଯାହାଫଳରେ କି ତାଙ୍କର ସତୀତ୍ୱ ଅମ୍ଳାନ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ଯୁଦ୍ଧରେ ହରାଇ ପାରିନାହାନ୍ତି। ଭଗବାନ ଶିବ ମଧ୍ୟ ତାଙ୍କୁ ଦୀର୍ଘ ଦିନ ଧରି ଯୁଦ୍ଧ କଲେ ମଧ୍ୟ ତାଙ୍କୁ ଯୁଦ୍ଧରେ ପରାସ୍ତ କରିପାରିନାହାନ୍ତି। ଏବଂ ଯାହାଫଳରେ ସେ କ'ଣ କରିଛି ନା, ଜଳନ୍ଧର ମାୟାରେ ଶିବ ରୂପ ଧାରଣ କରି ପାର୍ବତୀଙ୍କ ନିକଟକୁ ଆସି କାମାସକ୍ତ ଭାବରେ ଆସି ସେ ମଧ୍ୟ ମୋହିତ ହୋଇ ମୂର୍ଚ୍ଛା ଯାଇଛନ୍ତି। ଏବଂ ପାର୍ବତୀ ତାଙ୍କର ଯେଉଁ ପ୍ରକୃତ ସ୍ୱରୂପ ଜାଣିପାରିବା ପରେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ସ୍ମରଣ କଲେ, ଭଗବାନ ବିଷ୍ଣୁ ତାଙ୍କର ଭାବି ତାଙ୍କର ମୃତ୍ୟୁ ମାନେ କିଭଳି ଭାବରେ ସେ ମରଣ ହେବ, ତାର ମୃତ୍ୟୁ ହେବ, ତାଙ୍କର ସତୀ ସାଧ୍ୱୀ ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା ପରେ ଯାଇ ତାର ମୃତ୍ୟୁ ହେବ, ସେ କଥା ପାର୍ବତୀଙ୍କୁ କହି ସେ ଆସି ଚିନ୍ତା କରିଛନ୍ତି କିଭଳି ଭାବରେ ତାଙ୍କର ସତୀତ୍ୱକୁ ସେ ଅପହରଣ କରିବେ। ତେଣୁ ଭଗବାନ ବିଷ୍ଣୁ ସେ ଶିବଙ୍କର କୈଳାସପୁରରୁ ପାର୍ବତୀଙ୍କୁ ସାକ୍ଷାତ କରି ସେ ଫେରି ଆସି ଜଳନ୍ଧରଙ୍କର ପୁରରେ ପ୍ରବେଶ କରିଛନ୍ତି ଏବଂ ପ୍ରଭୁ ମାୟା ରଚନା କରିଛନ୍ତି। ସେଇ ଯେଉଁ ମାୟାଧରଙ୍କର ମାୟା ଦେବତାମାନଙ୍କୁ ମଧ୍ୟ ଅଗୋଚର ମାୟା। ଏଇ ଯେଉଁ ମାୟା, ଭଗବାନଙ୍କର ମାୟା ସୁଜନ ଜନଙ୍କର ହିତରେ ପ୍ରଭୁ ଧାରଣ କରନ୍ତି ଏବଂ ବୈଷ୍ଣବୀ ମାୟାରେ ପ୍ରଭୁ ଅଚ୍ୟୁତ ସେ ଜଳନ୍ଧରର ସତୀ ସାଧ୍ୱୀ ପତ୍ନୀ ବୃନ୍ଦାବତୀଙ୍କର ମନକୁ ମୋହିଛନ୍ତି। ସେ ଜଳନ୍ଧର ଯେ ବୃନ୍ଦାବତୀ ସ୍ୱପ୍ନରେ ଦେଖିଛନ୍ତି ଯେ ଏଇ ଯେଉଁ ଜଳନ୍ଧର ରାଜା ଏବଂ ରାଣୀ ବୃନ୍ଦାବତୀ ସେ ରାତ୍ରିରେ ପଲଙ୍କରେ ଶୟନ କରିଛନ୍ତି। ପୁଣି ସେ ସ୍ୱପ୍ନରେ ଦେଖିଛନ୍ତି ଯେ ଅର୍ଦ୍ଧରାତ୍ରିରେ ବୃନ୍ଦାବତୀ ସେ ମାନେ ବିଷ୍ଣୁ ମାୟାରେ ଏକ ଭୟଙ୍କର ସେ ସ୍ୱପ୍ନ ଦେଖିଛନ୍ତି। ରାତ୍ରରେ ନିଜର ପତି ଜଳନ୍ଧରର ଅଙ୍ଗରେ ତୈଳ ଜର ଜର, ତାପରେ ସେ ବସ୍ତ୍ରବିହୀନ, ତାଙ୍କର ମୁକ୍ତ କେଶ, କଣ୍ଠରେ ତାଙ୍କର ରଙ୍ଗ ପୁଷ୍ପହାର ଏବଂ ତାପରେ ସେ ମହିଷୀ ପୃଷ୍ଠରେ ଆରୋହଣ କରି ଦକ୍ଷିଣ ଦିଗକୁ ସେ ଗମନ କରୁଛି ତାଙ୍କର ପତି ଜଳନ୍ଧର ଏବଂ ହସ୍ତରେ ତାଙ୍କର ଛିନ୍ନ ମସ୍ତକ। ଏଇଭଳି ଯେଉଁ ସ୍ୱପ୍ନ ଏଇ ଯେଉଁ ମୃଗାକ୍ଷୀ ବୃନ୍ଦାବତୀ ଦେଖିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କର ନିଦ୍ରା ଭଙ୍ଗ ହୋଇଛି ଏବଂ ବୃନ୍ଦାବତୀ ଉଠି ବସି ଜାଣିଲେ ଯେ ଇଏ ହେଉଛି ସ୍ୱପ୍ନ, ଏ ଖରାପ ସ୍ୱପ୍ନ, ଅଶୁଭ ସଂକେତ। ତେଣୁ ସେଇ ସମୟରେ ଦକ୍ଷିଣା ପବନ ମଧ୍ୟ ବହୁଛି ଏବଂ ତାଙ୍କର ଡାହାଣ ନେତ୍ର ମଧ୍ୟ କମ୍ପମାନ ହେଉଛି। ଉଲ୍କାପାତ ବା ଗୃଧ୍ର ପକ୍ଷୀ, ଯାହାକି ଶାଗୁଣା ପକ୍ଷୀ ଆସି ଗୃହ ଉପରେ ବସୁଛି ଏବଂ ସାନ ଶୃଗାଳମାନେ ଘରୁ ରାବ କରି ଯାଉଛି ଏବଂ ଯେଉଁ ଶୃଗାଳମାନେ ତାଙ୍କର ଘରୁ ରାବ କରି ଯାଉଛି ଏବଂ ସାନ ବା କୁକୁର ସେ ମଧ୍ୟ ତାଙ୍କୁ ରାବ କରି ଧାଉଁଛି। ଏଭଳି ଉପଦ୍ରବ ଧ୍ୱନି ଶୁଣି ବୃନ୍ଦାବତୀ ସେ ରାତ୍ରି ପୁହାଇ ପ୍ରଭାତରେ କିଛି ଶୁଭ ସେ ଦେଖିନାହାନ୍ତି। ଘରୁ ବାହାର ହୋଇ ସେ ଦେଖିଛନ୍ତି ଯେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଛି, କିନ୍ତୁ ସେ ଯେଉଁ ଉଦୟକାଳୀନ ସୂର୍ଯ୍ୟ ସେ ମାନେ ଲାଲ ବର୍ଣ୍ଣ ପରିବର୍ତ୍ତେ ସେ ଶ୍ଵେତ ବର୍ଣ୍ଣ ଧାରଣ କରିଛି ଏବଂ ରକ୍ତଧାରା ମଧ୍ୟ ଆକାଶରୁ ଖସୁଛି, ଚାରିଦିଗ ଧୂମମୟ ଦିଶୁଛି। ଏହା ଦେଖି ବୃନ୍ଦାବତୀଙ୍କର ଶରୀର ସେ ଭୟରେ ଥରହର ହେବାକୁ ଲାଗିଛି, ଆଖିରେ ତାଙ୍କର ଅଶ୍ରୁଧାରା ପ୍ରବାହିତ ହୋଇଛି। ପୁଣି ସେ ନିଜ ପୁରକୁ ଯାଇଛନ୍ତି ଏବଂ କ୍ଷଣେ ମାତ୍ର ସ୍ଥିର ଭାବରେ ସେ ବସି ସ୍ୱାମୀଙ୍କର କଥା ଚିନ୍ତା କରିଛନ୍ତି। ଏହିସବୁ ଅପଶକୁନ ସ୍ୱାମୀଙ୍କର ମୃତ୍ୟୁର ସଂକେତ। ତେଣୁ ସେ ସ୍ୱାମୀଙ୍କର ସମ୍ବାଦ କିଭଳି ଭାବରେ ପ୍ରାପ୍ତ ହେବେ, ଏହି କଥା ଚିନ୍ତା କରି ତେଣୁ ସେ ଚିନ୍ତାଗ୍ରସ୍ତ ହୋଇ ନିତ୍ୟକର୍ମ ସାରି ତାଙ୍କର ଦୁଇ ଜଣ ସଖୀଙ୍କ ସହିତ ସେ ଘରୁ ବାହାର ହୋଇଛନ୍ତି, ବାହାରକୁ ଆସିଛନ୍ତି ଏବଂ ଗୋଗୋଷ୍ଠରେ ପ୍ରବେଶ କରିଛନ୍ତି। ସେଥିରେ ମଧ୍ୟ ସେ ସୁଖ ପାଇନାହାନ୍ତି। ତାପରେ ଉଚ୍ଚ ସ୍ଥାନରେ ଉଠି ସେ ସ୍ୱାମୀଙ୍କର ଆଗମନକୁ ପ୍ରତୀକ୍ଷା କରି ସେ ମନ ସ୍ଥିର ଧରି ରହିପାରିନାହାନ୍ତି ଏବଂ ସ୍ୱାମୀଙ୍କର ରୂପ ଚିନ୍ତା କରି ସେ ନଗରରୁ ବାହାର ହୋଇ ଘୋର ବନ ମଧ୍ୟରେ ପ୍ରବେଶ କରି ସେ ପର୍ବତର ଶିଖରରେ ଉଠିଛନ୍ତି ଏବଂ ଦଶ ଦିଗକୁ ଚାହିଁ ସେ କାନ୍ଦିଛନ୍ତି। ସଖୀଙ୍କର ହାତ ଧରି ସେ ଆକୁଳରେ ପର୍ବତରୁ ଓହ୍ଲାଇ ବନ ମଧ୍ୟରେ ସେ ବୁଲିଛନ୍ତି ଏବଂ ଭଗବାନ ବିଷ୍ଣୁ ମାୟା କରିଛନ୍ତି। ବିଷ୍ଣୁଙ୍କର ମାୟାରେ ତାର ବୁଦ୍ଧି ଭ୍ରମ ହୋଇଯାଇଛି, ବୁଦ୍ଧି ଭ୍ରଷ୍ଟ ହୋଇଛି ଏବଂ ସେ ସ୍ୱାମୀଙ୍କର ବିଚ୍ଛେଦରେ ସେ ମନ ଦୁଃଖରେ ବନ ମଧ୍ୟରେ ଖୋଜି ବୁଲିଛନ୍ତି ଏବଂ ଦୁଇ ସଖୀ ତାଙ୍କର ପାଖରେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ବିଷ୍ଣୁ ଏକ ମାୟା ମଧ୍ୟ ଆଉ ଏକ ମାୟା କରିଛନ୍ତି। ଘୋର ଦାନବ, ଏକ ଘୋର ଦାନବ ସେଇ ଯେଉଁ ବନ ମଧ୍ୟରେ ବୃନ୍ଦାବତୀଙ୍କ ନିକଟରେ ଆସି ପହଞ୍ଚିଛି। ବିଷ୍ଣୁ ଜଳନ୍ଧର ଗତ୍ୟା ତଦୈତ ପୁଟ ଭେଦନଂ ପତିବ୍ରତସ୍ୟ ଭଙ୍ଗୀୟ ବୃନ୍ଦାୟାଶ୍ଚ କୋରନ୍ୱିତଃ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହେ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ, ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷୀ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ, ଦୂରରେ ଶୁଭିଲା ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ, ଭାଳଇ ମନର ବିଷାଦେ ଆବରଣ ଭଜଇ ଦ୍ୱିଜେ। ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ଵେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ, ପାରୁଶେ ତାରାଗଣ ଦିଶେ, ଶୋଣିତ ଧାରା ଶୂନ୍ୟୁ ଖସେ। ଦିଗ ଦିଶନ୍ତି ଧୂମମୟେ, ତା ଦେଖି ବୃନ୍ଦାବତୀ କାୟେ। ଭୟେ କମ୍ପଇ ଥରହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି, କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର, ବାଳ ସ୍ୱରୂପୀ ଜୀବେଶ୍ୱର। ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜାଣିବେ ତାହାଙ୍କୁ, ଏ କଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶ, ଏ କଥା ହେଉ ଅଛି ଦୃଶ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଆସ ନବସନ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଳି ଛନ୍ଦେ ବେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁ, ତ୍ରିପୁଣ୍ଡ ଗଳୁ ଅଛି ତହୁ। ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି, ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚେ ପ୍ରମାଦ ବୋଲି ଭାଳି, ଜଗତ ମଳୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘୋରେ, ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି, ଆକୁଳେ ପର୍ବତୁ ଉତୁରି। ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ, ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ, ମିଳିଲା ବୃନ୍ଦାବତୀ ଆଗେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।